ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କ ପ୍ରମିତା, ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରମିତା ପାତ୍ର ପ୍ରମି ବ୍ଲଗ୍ସକୁ। ତ ମୋତେ ବହୁତ ଜୋରେ ଥଣ୍ଡା ହେଇଛି, ମୋତେ କିଛି କହିପାରୁନି। ଆଜିର ବ୍ଲଗ୍ସଟି ହେଉଛି ଦିନ ସାରା ମୁଁ କ'ଣ ସବୁ କରେ, ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଭିଡ଼ିଓଟି କେତେ ଇଣ୍ଟରେଷ୍ଟିଂ ହେଇଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବା ପାଇଁ ଆଦୌ ବି ଭୁଲିବେ।
ତ ମୁଁ ଏବେ ଫାଇନାଲି ଗାଧେଇକି ଆସିସାରିଛି। ତ ଦେଖନ୍ତୁ କେତେ ଥଣ୍ଡା। ତ ମୁଁ ଏଇ ମଶ୍ଚରାଇଜର୍ ହିଁ ଗାଧେଇକି ଆସିଲା ପରେ ମୁଁ ସବୁବେଳେ ଲଗାଏ। ଲଗେଇ ସାରିଲା ପରେ ମୁଁ କିଛି ବି ଲଗାଏନି, ଲିପ୍ ଲଗେଇଦେବା। ଦେଖନ୍ତୁ, ଲିପ୍ ଲଗେଇଦେଲି। ତ ଏତିକିରେ ମୁଁ ନେକ୍ସଟରେ ମୁଁ ଯିବି ଏବେ ଠାକୁରଙ୍କୁ ପୂଜା କରିବି।
ଦେଖନ୍ତୁ, ଏଠି ମୁଁ ଠାକୁରଙ୍କୁ ପୂଜା କରିକି ପ୍ରଣାମ କରୁଛି। ଗାଧୋଇ ସାରିଲି, ପୂଜା ସରିଗଲା। ତ ଦେନ୍ ଏବେ ମୁଁ ଖାଇବି। ତ ମୁଁ ଏବେ ଆସିଗଲି କିଚେନ୍କୁ। ଦେଖନ୍ତୁ, ମୋର ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ ମୁଁ କିଚେନ୍କୁ ହିଁ ଆସିଛି। ତ କିଚେନ୍କୁ ଆସି ଅବିକା ରୋଷେଇ ବି ମୋର ସବୁକିଛି ସରିଯାଇଛି। ତ ମର୍ଣ୍ଣିଂରୁ ମୁଁ ଲଞ୍ଚ, ବ୍ରେକଫାଷ୍ଟ ସବୁକିଛି ମୁଁ ତିଆରି କରିନେଇଥିଲି। ନାକ କ'ଣ ହେଇଯାଉଛି ଥଣ୍ଡାକୁ, ଛାଡ଼। ପୁଅ ଲଞ୍ଚରେ ସେ ବ୍ରେକଫାଷ୍ଟ ହିଁ ଖାଇବ, ତ ବ୍ରେକଫାଷ୍ଟରେ ଲଞ୍ଚ କରିବ। ତ ଏଇଭଳିଆ ତାର ଉଲ୍ଟା ହିଁ ତାର ରୁଟିନ୍ଟା। ଯେହେତୁ ସେ ସ୍କୁଲ ଯାଉଛି, ତ ସେଥିଲାଗି ସେ ଲଞ୍ଚରେ ବ୍ରେକଫାଷ୍ଟ ଖାଇବା ପାଇଁ ପଡ଼ୁଛି। ତ ସେଥିଲାଗି ତାର ଦେହ ବି ବହୁତ ଖରାପ ହେଉଛି। ଏବେ ପାଖାପାଖି 12:30 ହେଇଗଲାଣି, ତ ମୁଁ ଏପର୍ଯ୍ୟନ୍ତ କିଛି ଖାଇନି, ଯେହେତୁ ମୁଁ ଆଜି ଲେଟ୍ରେ ଗାଧେଇଲି। ଏବେ ଖାଇବି ସୁଜି ଆଉ କେକ୍। ତ ମୋ ପୁଅ ବି ଲଞ୍ଚରେ ଏବେ ସେ ଗୋଟେ ହେଲେ ସିଏ ଖାଇବ ଏବେ ସୁଜି ଆଉ କେକ୍ ହିଁ ସେ ନେଇଛି ସ୍କୁଲ। ସିଏ ବି ଲଞ୍ଚରେ ସେ ବ୍ରେକଫାଷ୍ଟ ହିଁ କରିବ। ମର୍ଣ୍ଣିଂରୁ ସେ ବ୍ରେକଫାଷ୍ଟରେ ସେ ଲଞ୍ଚ କରିଦେଇ ଯାଇଛି। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇଦେବି ଲଞ୍ଚ ପାଇଁ ମୁଁ କ'ଣ କ'ଣ ସବୁ ରୋଷେଇ କରିଛି। ଚାଲନ୍ତୁ,
ଦେଖନ୍ତୁ, ଏଇଠି ଅଛି ଭାତ, ଏଠି ଅଛି ସୋୟାବଡ଼ି ଆଲୁ କରି, ଶିମ୍ବ କୋବି ଆଳୁ ଭଜା। ଦେଖନ୍ତୁ, ଏବେ ମୁଁ ବ୍ରେକଫାଷ୍ଟ କରିବି। ଦେଖନ୍ତୁ, ସୁଜି, ଏଠି ଅଛି କେକ୍। ତ ମୁଁ ଏବେ ଖାଇବି ସୁଜି ଆଉ କେକ୍।
ଏବେ ଖିଆପିଆ ସରିଲା, ଏବେ ମୁଁ ପିଉଛି ପାଣି। ମୁଁ ଏବେ ଶୋଇଛି, ଶୋଇକି ମୁଁ ଟିଭିକି ଏନ୍ଜୟ କରୁଛି। ଚାଲନ୍ତୁ ଚା କରିବା। ଦେଖନ୍ତୁ, ଚା ହେଇଗଲାଣି।
ଏବେ ଆସିଗଲା ଗରମା ଗରମ ଚାଏ। ତ ଦେଖିଦିଅନ୍ତୁ, ବଢ଼ିଆ ହେଇଛି।
ଏବେ ଲଞ୍ଚ କରିଦେବା।
ଦେଖନ୍ତୁ, ଭେଜ୍ ଥାଲି। ମୋ ପୁଅ ପଳେଇଛି ସ୍କୁଲ, ତ ଘରେ ମୁଁ ଏକା। ମୋ ହଜବେଣ୍ଡ ବି ନାହାନ୍ତି, ସେ ବି ବାହାରକୁ ଯାଇଛନ୍ତି। ତ ସେଥିଲାଗି ମୋତେ ଏକୁଟିଆ ଏକୁଟିଆ ଖାଇବା ପାଇଁ ପଡ଼ୁଛି। ମୋ ପୁଅ ଆସିବ 4:30ରେ।
ମୁଁ ବସ୍ ପାଖକୁ ଆସିଲା ବେଳକୁ ସେ ବସ୍ରୁ ଓହ୍ଲେଇକି ଆସିସାରିଲାଣି। ସେପଟ କୁଆଡ଼େ ଯାଉଛୁ? ତ ସେ ଯାଉ ଯାଉ ରାସ୍ତାରେ ଦେଖନ୍ତୁ, ସେ ଏପଟ ସେପଟେ ହେଉଛି। ତାକୁ ଏମିତି ହିଁ ସେ ଦୁଷ୍ଟ ହୁଏ ସବୁବେଳେ। ତାକୁ ୱାଟର୍ ମାଗିଲା ବେଳକୁ ଦେଖନ୍ତୁ କେମିତି ବୁଲୁଛି। ତ ଦେଖନ୍ତୁ କେତେ ଦୁଷ୍ଟ ହେଉଛି ସେ, ବହୁତ ଚଗଲା ସେ।
ସେ ସ୍କୁଲରୁ ଆସିଯାଇଛି, ଭଲ ଲାଗିଲାନି। ସ୍କୁଲ ଯାଇଥିଲି, ସ୍କୁଲ ପଳେଇଥିଲା, ତ ମୋତେ ଆଦୌ ବି ଭଲ ଲାଗୁନଥିଲା। ଥିଲେ ଜଣା ପଡ଼େନି, ତ ତାଙ୍କ ସହିତ କଥା ହେଇକି ଟାଇମ୍ ପାସ୍ ହେଇଯାଏ। ଯେହେତୁ ସେ ନାହାନ୍ତି ଘରେ, ତ ଇଏ ନ ରହିଲେ ମୋତେ କିଛି ବି ଭଲ ଲାଗୁନି। ତ ଯାହାହେଲେ ସେ ସ୍କୁଲ ଯିବାକୁ ପଡ଼ୁଛି, ତ ସେ ସ୍କୁଲ ତ ଯାହାହେଲେ ବି ଯିବ, ପାଠଟା ଆଗ, ତ ଘରେ ମଜାମସ୍ତି ପରେ। ସେ ନା ସିଏ ସିଏ ନା।
ମୋର ଭିଡ଼ିଓଟିକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ, ଲଭ୍ you all.